ବହଳିଆ ଡାଲମାକୁ ଚିକେନ ଝୋଳ। 21 ଦିନ ନୁହେଁ, ରହିବୁ ପୁରା 30 ଦିନ। ଏମିତି ମନ୍ତବ୍ୟ ରଖିଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଆତ୍ରୁଲି ଉଚ୍ଚ ବିଦ୍ୟାଳୟରେ ପ୍ରାୟ 60 ଜଣ ପ୍ରବାସୀ ଓଡ଼ିଆ ରହୁଛନ୍ତି। ଉକ୍ତ କ୍ୱାରେଣ୍ଟାଇନ୍ ହଲରେ ଭାତ ସହ ବହଳିଆ ଡାଲି ଓ ଚିକେନ ତରକାରୀ ଦିଆଯାଉଥିବାରୁ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିବା ସହ ଅନ୍ତେବାସୀ ବେଶ ଖୁସି ଥିବା ଦେଖାଯାଉଛି। ଓ ଅନ୍ୟ ଜଣେ ଅନ୍ତେବାସୀ କହିଛନ୍ତି, ଏଠି ଚିକେନ ଓ ବହଳିଆ ଡାଲି ଦେଉଛନ୍ତି। ସରକାର କହୁଛନ୍ତି 21 ଦିନ ରହିବା ପାଇଁ, 21 ଦିନ କ'ଣ, 30 ଦିନ କହିଲେ ମଧ୍ୟ ଆମେ ରହିବୁ। ଏହା ସହ ନିୟମିତ ଯୋଗ ଅଭ୍ୟାସ କରାଯାଉଥିବାରୁ ଓ ଶୃଙ୍ଖଳିତ ନିୟମ ପାଇଁ ଅନ୍ତେବାସୀ ପୁରା ଖୁସି ଥିବା ଦେଖାଯାଉଛି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତ ସୁରକ୍ଷା ଫେରନ୍ତାବାସୀ ଧନ୍ୟବାଦ ଜଣାଉଛୁ। ଆମେ ପୁରୁଷୋତ୍ତମପୁର ବ୍ଲକର ଆଛୁଲି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ତ୍ରୀ ଓ ପୁରୁଷ ଲୋକ ମିଶି 60 ଜଣ ଅଛୁ। ଏଠାରେ ବହୁତ ଭଲ ଭାବରେ ସୁଖାଦ୍ୟ ଆମକୁ ବଣ୍ଟନ କରାଯାଉଛି। ଆମର ଦାୟିତ୍ୱରେ ଅଛନ୍ତି ସରପଞ୍ଚ ପ୍ରତିନିଧି ଶ୍ରୀ ନୀଳମଣି ପଣ୍ଡା ଏବଂ ପଞ୍ଚାୟତର ନୋଡ଼ାଲ ଅଫିସର ବିଭୁ ପ୍ରସାଦ ଶର୍ମା ଓ ଟିଏମ୍ସି ଇନଚାର୍ଜ ସୀତାରାମ ପଣ୍ଡା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଙ୍ଗନବାଡ଼ି କର୍ମୀ। ଆମର ରୋଷେଇଆ ଏସ୍ଏଚ୍ଜି ଗ୍ରୁପର ଯେଉଁ ରୋଷେଇଆ ଅଛନ୍ତି, ସେ ଏପରି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତା ହୋଟେଲ ଖାଦ୍ୟ ସହିତ ସମାନ। ଏଣୁ ଉପରୋକ୍ତ ବ୍ୟକ୍ତିମାନଙ୍କ ପାଖରେ ଆମେ ଚିରଋଣୀ ହୋଇ ରହୁଛୁ। ନମସ୍କାର।
ବ୍ରହ୍ମପୁରରୁ କିରଣ କୁମାର ଶତପଥୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।